ଆଉ ଗୋଟେ ନଡ଼ିଆ କରିବା କହିଲା ବେଳୁ ମୁଁ କରିପାରିବିନି। ନଡ଼ିଆ ଆମର ପଇଲା।
ତୁ ଠିକ ଆଁ କରି ପାଟିରେ ପୁରେଇଛୁ। ମୁଁ ଆଜି ଭାତ ନ ଖାଇକି ପାମ୍ପଡ଼ ଖାଉଛି, ଶାଗୁ ପାମ୍ପଡ଼।
ଆଉ ଗୋଟେ ନୂଆ ମେମ୍ବର କିଏ ଆଇଛି, ଦେଖେଇ।
ଆଉ ପଛରେ ମାଗିବନି।
ପଣା is ready. Wow.
Friends, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କରୁଛି, ମୋ ରୁହନ୍ତୁ, ଦେଖିବେ।
ତ ଖାଇବୁନୁ?
ନା।
ଦହିବରା ଟିକେ ଖିଆ ହେଇଯାଇଛି ବୋଲି ସେ ଭାତ ଖାଇବନି, ତାର ଇଚ୍ଛା ବି ନାହିଁ।
କ'ଣ ସେଟା?
ମଞ୍ଜା ବରା ଖାଇଛି।
ପାମ୍ପଡ଼ ଖାଉଛି, ଶାଗୁ ପାମ୍ପଡ଼।
ଆଉ ଗୋଟେ ନୂଆ ମେମ୍ବର କିଏ ଆଇଛି, ଦେଖେଇବି? ଦେଖେଇବି? ଏଇ ତ ଆଉ ତାକୁ ନେଇକି ଆମେ ପଳେଇ ଯାଇଛୁ। ଖାଉଛି ସେ, ଖାଇବା ସରିଲାଣି, ପାମ୍ପଡ଼ ବି ଖାଉଛୁ ଆମେ। କହିଲେ
ବହୁତ ଟେଷ୍ଟି ହେଇଛି ଖାଇବା।
ସତ।
କ'ଣ ହେଇଥିଲା ଆଇଟମ୍? ଶାଗ ତରକାରୀ।
ଶାଗ, ଆଳୁ ତରକାରୀ, ପାମ୍ପଡ଼, ସେଉ ଗାଣ୍ଠିଆ, ଭାତ, କଲରା ଭଜା, କଲରା ଗୋଟେ କଷା, ତା ଭିତରେ କଲରା ଭିତରେ ଯୋଉ ପଶିକିନା ପୁରା।
କଷା ନୁହଁ, ଗୋଟା କଲରା ମସଲା।
ମସଲା ମୁସ୍କିଲ ଲାଗୁଛି। ଆହୁରି କେତେ ଦୁନିଆ ଆଇଟମ୍ ମୁଁ କହିବିନି।
ହଉ।
ନଜର ପଡ଼ିଯିବ।
ହଉ, ଖା, ଜଲ୍ଦି ଜଲ୍ଦି ଖା, ଯିବା ଉପରେ ଖଟି କରିବା।
ଏଟାର ଗୋଟେ ଆଜିର କେକ୍ ଅର୍ଡ଼ର ଅଛି। ଏଇଟା ରିଙ୍ଗ ସେରେମନିର ଥିମ୍ କେକ୍ ଅଛି। ତ ଏଇଟା ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଏନଗେଜମେଣ୍ଟ ଥିମ୍ କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକରେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। Thank you. ମୁଁ ଆଜି ଭାତ ନ ଖାଇକି ଖାଉଛି ପେଟିସ୍। ଚିକୁନ ଆଇଛି, ଚିକୁନ ଭାତ ଖାଇଛି ଆଜି ମୋ ବଦଳରେ। ଚલો ଖାଇବା। ତୁ ଠିକ ଆଁ କରି ପାଟିରେ ପୁରେଇଛୁ, ସେତିକିବେଳେ ଏଇ ଭିଡ଼ିଓଟା କରେ। ଖାଇବି, ମିଠା ଖାଇବି। ଆସିଛୁ ଟିକେ, ଆଜି ଇଚ୍ଛା ହେଲା ଟିକେ ମିଠା ଖାଇବାକୁ ଆଉ ସିଙ୍ଗଡ଼ା ଖାଇବାକୁ। ଲକି ସୁଇଟ୍ସ ଆସିଛୁ ଖାଇବା ପାଇଁ। ଖାଇଦେଇକି ଟିକେ ଯିବା। ଆଉ ଆମର ମିଠା, ସେ ଖାଉଛି ସିଙ୍ଗଡ଼ା ତରକାରୀ।
ଆଉ ଗୋଟେ ନଡ଼ିଆ କରିବା କହିଲା ବେଳୁ ମୁଁ କରିପାରିବିନି। କଣ ଭାବୁଛୁ, ମତେ ନଡ଼ିଆ କରିବା?
ହେଇପାରିବନି, ହେଇପାରିବନି, ହେଇପାରିବନି। ଝିଅ ପର ଘରକୁ ଗଲେ କୁଣିଆ।
ନଡ଼ିଆ ଫଟେଇକି ଆଣିବୁ ଯା ବାହାରୁ।
ମୁଁ ପିଇବି ଟିକେ।
ନଡ଼ିଆ କୋରା ହଉଛି, କ'ଣ ତିଆରି କରିବ? ସ୍ପେଶାଲ ଜିନିଷ ହବ।
ମା ବିରକ୍ତ ହବ କଣ? ଆମେ ଟିକେ ମଜା କରିବୁନି? ମା ବିରକ୍ତ ହବ।
ଆଈ ଗୋଟେ କ'ଣ ଗୋଳଉଛନ୍ତି?
ଫାଙ୍କା ଫାଙ୍କା ଲାଗୁଛି।
ଆଈ, କ'ଣ ଗୋଳଉଛ?
ନଡ଼ିଆ ଗୋଳଉଛି।
ନଡ଼ିଆ କ'ଣ ଗୁଡ଼?
କଣ ହବ?
ନଡ଼ିଆ କୋରାଟା ଆଣେ।
କ୍ଷୀର ଆସିଯାଇଛି, ଗୋଲମରିଚ ଆସିଛି।
ମାନେ ଆକ୍ଚୁଆଲି ପଣା ସଂକ୍ରାନ୍ତିରେ କହିଦେ, ପଣା ସଂକ୍ରାନ୍ତିରେ ତାଙ୍କ ମାନେ ପଣାଟା ଆକ୍ଚୁଆଲି ଯାହା ହେଇଥିଲା ସମସ୍ତେ ପିଇ ଦେଇଥିଲେ।
ଟିକେ ଟିକେ ଜଷ୍ଟ ଚାଖିଥିଲୁ।
ଚାଖିବାକୁ ନଥିଲେ।
ମୁଁ କହିବି, ତୁ କଣ କହିବୁ? ନା, ସେ ନେଇକି ଆସିଥିଲା ପଣା। ଆମେ କାହିଁକିନା ରାତିରେ ଠାକୁର ଆସିଥିଲେ ବୋଲି, 12ଟା 12ଟା ରାତିରେ ଆସିଥିଲେ ବୋଲି ଆମେ କେହି ଯାଇପାରିନଥିଲୁ। ମୁଁ ବି ଏଠି ଥିଲି, କାହିଁକିନା ପଣା ସଂକ୍ରାନ୍ତି ପାଇଁ। ସେଥିପାଇଁ ସେ ପଣା ସେ ତା ପରଦିନ ସକାଳେ ନେଇକି ଆସିଥିଲା। ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା। ସେ ପଣା ପିଇବୁ ବୋଲି ଆମେମାନେ ସବୁ ତାକୁ ବାଧ୍ୟ କଲୁ। ସବୁ ଜିନିଷ ଆସିଲା, କ୍ଷୀର, ନଡ଼ିଆ କୋରା, ଗୋଲମରିଚ, ଏଇଟା ଅଛି, ରାବୁଡ଼ି ଅଛି ଦୁଇଟା, ଛେନା, ଆଉ କ'ଣ ସେଟା, କଦଳୀ।
ଏଇଟା ଆକ୍ଚୁଆଲି ଆମର ସ୍ପେଶାଲ ପଣା।
କଦଳୀ, ଚିନି ଟିକେ ଅଳ୍ପ ପଡ଼ିବ। କଦଳୀ ଆରମ୍ଭ ହେଲା। ପଣା କାରିଗର ବସିଛନ୍ତି ଆମର। ରାବୁଡ଼ି ଗୋଟେ ରଖିଦେଲେ ମୋ ପାଇଁ, ମୁଁ ଖାଇଦିଅନ୍ତିନି ରୁଟିରେ।
ଜିନିଷ ଏଠି କିଛି କାଢ଼ ନା।
ଚିନି ଟିକେ ପଡ଼ିଲା।
ଚିନି ସବୁ ପକେଇଦେବି।
ପଣା is ready. Wow, nice ପଣା।
ଦେଖାଗଲାଣି ପଣାଟା ବହୁତ ସୁନ୍ଦର, ପୁରା ଯେମିତି ରାବୁଡ଼ି ସରବତ।
ଆଇପିଏଲ ମ୍ୟାଚ୍ କରିବାକୁ
ସେଇଭଳିଆ ଡିକ୍ଲେୟାର କରୁଛ।
ଏବେ ଆମେ ପିଇବା, ଜଲ୍ଦି ଜଲ୍ଦି ରେଡ଼ି କର। ପଣା ମୋଟା ହେଇଗଲା। ପଇଲା ଆମର ଲାଷ୍ଟକୁ କ'ଣ ସେଇଟା, ଗୋଲମରିଚ ଗୁଣ୍ଡ, ମାନେ ଏଇଟା ଫ୍ଲେଭର ଟିକେ ଆଣେ।
ଥୋଇଦେ। ଆଉ ଦରକାର।
ଆମର ୱାଓ, ସ୍ପେଶାଲ ପଣା କିଏ ପିଇବ? ଜଲ୍ଦି ଜଲ୍ଦି ଆସିକିନି ପହଞ୍ଚିଯାଅ ଆମ ବାସସ୍ଥଳୀରେ।
ଭିଡ଼ିଓ ତ ପଡ଼ିବ ଡେରିରେ, ଆଉ ଆସିକି ପହଞ୍ଚି ଯାଅ। କ'ଣ ସେଦିନ ଆଇଲା ବେଳକୁ କିଛି ବି ନଥିବ।
ବନେଇକି ଦବା।
ହଁ, ସେମିତି କହିଲେ।
ନଡ଼ିଆ ଆମର ପଇଲା ପଣାରେ।
ଆଉ ପଛରେ ମାଗିବନି।
ବହୁତ ଟେଷ୍ଟି।
ୟମି।
ବହୁତ ଟେଷ୍ଟି।
ଆଉ ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି, କ'ଣ ଚଇଁକି ଆଗ ଦେଇଦେଲେ।
ଗିଲାସ ଧରିକି ବସିଛି।
ମୁଁ 3 ପ୍ୟାକେଟ୍ କ୍ଷୀର ଦେଇଛି।
କାଜୁ କିସମିସର ଟିକେ ଅଭାବ ଅଛି, ଯଦି କିଏ ଦେଇପାରିଲା ତ ଭଲ। କାଜୁ କିସମିସ ନାହିଁ ଆମର।
Wow.
Wow, my goodness, tasty tasty.
ମନୁଷ୍ୟ ନ ପାଇକି ଟେଷ୍ଟି କେମିତି କହିଲୁ? କେମିତି ନ
ସେ ଟେଷ୍ଟ କର ଚଇଁ। ମୋ ମୁହଁ ସାରା ଲାଗିଲା, ବଢ଼ିଆ ହେଇଛି।
ନିଜେ କରି ନିଜେ କରିଲେ ବଢ଼ିଆ।
ମୁଁ ସେଦିନ ପିଇନଥିଲି।
ଟେଷ୍ଟି।
ତୁ କଣ ଦି ଢୋକରେ ପିଇ ଦଉଛୁ? ଆମେ ଦି